କୁସ୍ତିଯୋଦ୍ଧାଙ୍କ ସମର୍ଥନରେ ହରିୟାଣା ସୋନପତରେ ଚାଷୀଙ୍କ ମହାପଞ୍ଚାୟତ। ରେସଲିଂ ଫେଡେରେସନ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ଗିରଫଦାରୀ ଦାବିରେ ଅଟଳ ଆନ୍ଦୋଳନକାରୀ ବଜରଙ୍ଗ ପୁନିଆ କହିଲେ, ଆସନ୍ତା 15 ତାରିଖ ପରେ ପରବର୍ତ୍ତୀ ନିଷ୍ପତ୍ତି। ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିରେ ଦୁଇ କାର୍ଯ୍ୟକାରୀ ସଭାପତି ନିଯୁକ୍ତ। ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ କନ୍ୟା ସୁପ୍ରିୟା ସୁଲେ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରଫୁଲ୍ଲ ପଟେଲଙ୍କୁ ନୂଆ ଦାୟିତ୍ୱ। ସୁପ୍ରିମୋ ଶରଦ ପାୱାରଙ୍କ ଘୋଷଣା, ଲୋକସଭା ନିର୍ବାଚନ ଲାଗି ସମରସଜ୍ଜା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ 49 ପୃଷ୍ଠାର ଚାର୍ଜସିଟ୍। ସର୍ବୋଚ୍ଚ ଆସନରେ ଥାଇ ଜାତୀୟ ନିରାପତ୍ତା କରିଥିଲେ ବିପନ୍ନ। ନେଇଯାଇଥିଲେ ସିଆଇଏ, ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସି ଓ ଆଣବିକ କାର୍ଯ୍ୟକ୍ରମର ରେକର୍ଡ। ମଙ୍ଗଳବାର ମିଆମି କୋର୍ଟରେ ଶୁଣାଣି। କେନ୍ଦୁଝର ବିକାଶର ନୂଆ ଅଧ୍ୟାୟ। ବିପ୍ଳବୀ ଧରଣୀଧର ମାଟିରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀ ହେବ ବିଶ୍ୱସ୍ତରୀୟ। ଜରାନିବାସରେ ଅନ୍ତେବାସୀଙ୍କ ସହ ବିତାଇଲେ ସମୟ। ଭେଟିଲେ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କୁ। କହିଲେ, ମାଙ୍କ ଉନ୍ନତିକୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ବି ମାରାଥନ ସମୀକ୍ଷା। ଟେନସନ ଦେଉଛି ଟାଟା ପାୱାର। ଦିନ ହେଉ କି ରାତି, ସାରା ରାଜ୍ୟରେ ଘନ ଘନ ବିଦ୍ୟୁତ ବିଭ୍ରାଟ। ଦାୟିତ୍ୱ ନେବା ପରଠାରୁ ରାଜ୍ୟରେ ସ୍ଥିତି ସଙ୍ଗୀନ। କାଳବୈଶାଖୀ ପରେ ମରାମତି କାମ ବି ମନ୍ଥର। ରାଜଧାନୀ ଭୁବନେଶ୍ୱରରେ ବି ପଡୁନି ବାଦ। ସୋମବାର ସିଏସ୍ ନେବେ କ୍ଲାସ୍। ଗ୍ରାମାଞ୍ଚଳରେ ଅବସ୍ଥା ସଙ୍ଗୀନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଭଙ୍ଗା ଚାଲିଛି ବାହାନଗା ସ୍କୁଲ। ସେପଟେ ଏବେ ବି ଏମ୍ସରେ ରହିଛି 83 ମୃତଦେହ, 110 ହସ୍ତାନ୍ତର। 14 ବର୍ଷ ପରେ ଫେରିଥିବା ପୁଅକୁ ହରାଇ କାନ୍ଦୁଛି ସୋର ରମେଶଙ୍କ ପରିବାର। ଏମ୍ସରେ ଭାବବିହ୍ୱଳ ପରିବେଶ। ଚେତା ଫେରିବା ବେଳକୁ ପହଞ୍ଚିଲେ ପରିବାର। ରଖେ ହରି ତ ମାରେ କିଏ। ଆମାଜନ ଜଙ୍ଗଲରେ ବିମାନ ଦୁର୍ଘଟଣାରେ 40 ଦିନ ପରେ 4 ଶିଶୁ ସୁରକ୍ଷିତ ଉଦ୍ଧାର। ପ୍ରତିକୂଳ ପରିସ୍ଥିତିରେ ରେସ୍କ୍ୟୁ। ବର୍ଷା ପାଣି ପିଇବା ସହ ଆକାଶ ମାର୍ଗରୁ ପକାଯାଇଥିବା ଫଳ ଖାଇ ବଞ୍ଚି ରହିଥିଲେ। ପ୍ରାଣ ହରାଇଥିଲେ ମା, ପାଇଲଟ ଓ କୋ ପାଇଲଟ।